ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ନେହାଶିଷ ଆଉ ଇଏ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ଚ୍ୟାନେଲ୍ ସ୍ନେହାଶ୍ରୀ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଗତ କିଛି ଦିନ ହେଲା ଆମେ ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ ସେୟାର କରୁଛୁ, ଆମର ଡେଲି ଲାଇଫ୍ ଉପରେ ଭ୍ଲଗ୍ କରି ବନେଇକି ଆପଣମାନଙ୍କୁ ଦେଖାଉଛୁ। ଆମେ ଭାବୁଛୁ ଆପଣଙ୍କୁ ଭଲ ଲାଗୁଥିବ, ଆଉ ସେଥିପାଇଁ ଆପଣମାନେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆମକୁ ବି ଭଲ ଲାଗିବ ଆଉ ଆମର ଉତ୍ସାହ ବି ବଢ଼ିବ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତେବେ ଏତେ ଦିନ ହେଲା ଭିଡ଼ିଓ ବନେଇଲା ପରେ ଆମେ ଭାବିଲୁ ଯେ ଆମର ୱାନ୍ ଇୟର୍ର ଏକ୍ସପିରିଏନ୍ସ, ଆମର କୋଭିଡ଼ ଟାଇମ୍ର ଏକ୍ସପିରିଏନ୍ସ, ଆମେ ଯେହେତୁ ମୁମ୍ବାଇରେ ଥିଲୁ, କେମିତି କ'ଣ ଥିଲା ସେ ବିଷୟରେ ଆପଣମାନଙ୍କୁ ଜଣେଇବୁ। ତେବେ ଆଉ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଫାର୍ଷ୍ଟ ଆମେ ଶୁଣିବା ରାଜଶ୍ରୀଙ୍କଠୁ।
ତ ଆପଣମାନେ ଶୁଣିଲେ ସ୍ନେହାଶିଷ କ'ଣ କହିଲେ ଆଜି। ତ ଆମମାନଙ୍କର ମାନେ କେମିତି କ'ଣ ଥିଲା ଏକ୍ସପିରିଏନ୍ସ ମୁମ୍ବାଇରେ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବୁ, କେମିତି କ'ଣ କୋଭିଡ଼ ଟାଇମ୍ରେ ଆମେ କେମିତି ରହୁଥିଲୁ, କ'ଣ କରୁଥିଲୁ। ତ ଚାଲନ୍ତୁ, ମୁଁ କହୁଛି, କହିବା ଷ୍ଟାର୍ଟ କରିଦେଉଛି। ତ ସ୍ନେହାଶିଷଙ୍କର 2019 ଡିସେମ୍ବର 16ରେ ଜବ୍ ହେଲା ମୁମ୍ବାଇରେ ଗୋଟେ MNC କମ୍ପାନୀରେ। ତ ସିଏ 14 ଡିସେମ୍ବର
ନାଁଟାକୁ ଆମେ ବର୍ତ୍ତମାନ କହିବାକୁ ଚାହୁଁନୁ।
କହିବାକୁ ଚାହୁଁନୁ। ଆପଣ ଧୀରେ ଧୀରେ ଭିଡ଼ିଓ ଦେଖିଲେ, ଆମ ସାଙ୍ଗରେ ପୁରୁଣା ହେଇ ଚାଲିଲେ ସେବେ ଜାଣିପାରିବେ ଅଟୋମେଟିକ୍, ଆମେ କହିବୁ ଧୀରେ ଧୀରେ। ତ ସିଏ 14 ତାରିଖ ପଳେଇଲେ ମୁମ୍ବାଇ। ତ ତାପରେ 14 ତାରିଖ ରୁ ମୁଁ
ଶନିବାର ଥିଲା ବୋଧେ, ଶନିବାର ନା ଶୁକ୍ରବାର ଯାଇଥିଲି।
ହଁ, ମେ ବି। ତ ମୁଁ ଗଲି ଫେବୃଆରୀ 26ରେ। ତ ସେଇ 14 ତାରିଖରୁ ଫେବୃଆରୀ 26 ତାରିଖ କେମିତି କ'ଣ ହେଲା, କେମିତି କ'ଣ ରହିଲେ, କେମିତି କ'ଣ ତାଙ୍କର ଅଫିସ ଲାଇଫ୍ କେମିତି ଷ୍ଟାର୍ଟ ହେଲା ସେଇଠି, କେମିତି କ'ଣ ମୁମ୍ବାଇର ଲାଇଫ୍ ଥିଲା, ସେଇଟା ହିଁ ସ୍ନେହାଶିଷ ହିଁ କହିପାରିବେ ଆପଣମାନଙ୍କୁ। ତ ଶୁଣନ୍ତୁ ତାଙ୍କ ମୁହଁରୁ।
ଫାର୍ଷ୍ଟ ତ ମାନେ ଅଫିସର ଏକ୍ସପିରିଏନ୍ସ ମୋର ଫାର୍ଷ୍ଟ ଷ୍ଟାର୍ଟିଂ ବହୁତ ଭଲ ଥିଲା। ସେତେବେଳକୁ କୋଭିଡ଼ ଏମିତି ବ୍ୟାପିବ ବୋଲି ଆମେ କେହି ଜାଣିନଥିଲୁ। ଆଉ ଯେହେତୁ ମୁମ୍ବାଇ ସହର ମାନେ ମୋର ପିଲାବେଳୁ ଇଚ୍ଛା ଥିଲା ଯେ ମୁମ୍ବାଇ ଟାଉନକୁ ଯିବା। ଆଉ ଯେହେତୁ ପିଲାବେଳୁ ସବୁ ବଡ଼ ବଡ଼ ବଲିଉଡ଼ ଷ୍ଟାରମାନଙ୍କୁ ଆମେ ଦେଖି ଆସୁଥିଲୁ, ଆଉ ଛୋଟ ପିଲାବେଳୁ ଆମେ ଶାହରୁଖ ଏମାନଙ୍କୁ ସବୁ ଦେଖି ଆସୁଥିଲୁ, ତେଣୁ ଗୋଟେ ଭିତରେ ଗୋଟେ ଉତ୍ସାହ ଥିଲା ଯେ ହଁ, ମୁମ୍ବାଇ ଯାଉଛି। ଆଉ ସେତେବେଳକୁ ଆମେ କୋଭିଡ଼ ଏମିତି କିଛି ହେବ ବୋଲି ଆମେ ଭାବି ବି ନଥିଲୁ। ତେଣୁ ଷ୍ଟାର୍ଟିଂ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ସେଠି ଯାଇକି ଅଫିସ୍ ଜଏନ୍ କଲି ଡିସେମ୍ବର 16 ତାରିଖରେ। ଆଉ ବହୁତ ଫ୍ରେଣ୍ଡଲି ବି ସମସ୍ତେ ଥିଲେ ମୁମ୍ବାଇରେ। ତାପରେ ମାସେ 2 ମାସ ଗଲା। ସେତେବେଳକୁ ରାଜଶ୍ରୀ ଅବଶ୍ୟ ମୋ ସହିତ ଯାଇନଥିଲା, ମୁଁ ଏକା ଯାଇଥିଲି। ପାଖାପାଖି 2 ମାସ ସେଠି ଅଫିସ୍ ନର୍ମାଲ୍ ଚାଲିଥାଏ। ତାପରେ ହଠାତ୍ ମାନେ ଡିସେମ୍ବର ମାସରୁ ପାଖାପାଖି ଫେବୃଆରୀ 24 ତାରିଖ ଯାଏଁ ମୁଁ ସେଠି ଏକା ଥିଲି, ଗୋଟେ ମେସ୍ରେ ରହୁଥିଲି। ଆଉ ସେତେବେଳକୁ ଆମେ ଧୀରେ ଧୀରେ ଶୁଣୁଥିଲୁ ଯେ ହଁ, କୋଭିଡ଼-19 ବୋଲି କିଛି ଗୋଟେ ବ୍ୟାପୁଛି, କିନ୍ତୁ ସେତେ ଇଫେକ୍ଟ ନଥିଲା। ତାପରେ ମୁଁ ଡିସାଇଡ଼୍ କଲି, ଅଲରେଡ଼ି 2 ମାସ ହେଇଗଲାଣି, ବର୍ତ୍ତମାନ ରାଜଶ୍ରୀକୁ ନେଇକି ଯିବା। ତେଣୁ ମୁଁ ମୋର ଫ୍ଲାଇଟ୍ ବୁକ୍ କଲି। ଫ୍ଲାଇଟ୍ ବୁକ୍ କରିକି ଆସିଲି ଏଠି। ଆମେ ପୁରୀରେ, ଭୁବନେଶ୍ୱରରେ କିଛି ସମୟ ରହିଲୁ। ତାପରେ ଫେବୃଆରୀ 26 ତାରିଖରେ ଆମେ ପୁଣି ବାହାରିଲୁ ମୁମ୍ବାଇ ଯିବା ପାଇଁ। ଆମେ ମୁମ୍ବାଇ ଯାଇଛୁ ଫେବୃଆରୀ 26ରେ ଯାଇକି ପହଞ୍ଚିଲୁ, ସବୁ ରେଡ଼ି କଲୁ। ମାନେ ରେଡ଼ି ମାନେ କ'ଣ, ସେଠି ଆକ୍ଚୁଆଲି ମୁଁ ଘରୋଇ ଜିନିଷରେ ବହୁତ କମ୍ ଜିନିଷ କିଣାକିଣି କରେ, ବହୁତ କମ୍ ଜିନିଷ ରଖିବାକୁ ଚାହେଁ। ଏମିତିରେ ବି ମାନେ ଏସବୁ ଜିନିଷରେ ମୋତେ କଞ୍ଜୁସ୍ ବୋଲି କୁହନ୍ତି ସବୁ। ତେଣୁ ଆମେ ବେଶୀ କିଛି ଜିନିଷ ବି କିଣିନଥିଲୁ ସେତେବେଳକୁ, କାହିଁକିନା ମୁଁ ନୂଆ ନୂଆ ସେଠି ରିଲୋକେଟ୍ ହେଇଥିଲି। ତାପରେ ମୁଁ ଜଷ୍ଟ ଗୋଟେ ରୁମ୍ ନେଲି, ତାପରେ ଆମେ ସେଠିକି ସୁଇଚ୍ କରିଦେଲୁ। ତେଣୁ କିଛି ଜିନିଷ କିଣିବାର ମାନେ ଟାଇମ୍ ହିଁ ମିଳିନଥିଲା, ଯେହେତୁ ଇମିଡ଼ିଏଟଲି ସବୁ ଜିନିଷ ହେଲା। ତାପରେ କେହି ଭାବିନଥିଲୁ ଯେ ଏମିତି ଗୋଟେ ଇନସିଡେଣ୍ଟ ଆରମ୍ଭ ହେଇଯିବ ଇଣ୍ଡିଆରେ ଆଉ ସବୁ ଦୋକାନ ବଜାର ବନ୍ଦ ହେଇଯିବ। କେହି ଏକ୍ସପେକ୍ଟ ବି କରିନଥିଲେ ଯେ ମାସ ମାସ ଧରି ସବୁ ସପ୍ସ ବନ୍ଦ ରହିବ, ଇଲେକ୍ଟ୍ରୋନିକ୍ସ ଜିନିଷ ବନ୍ଦ ରହିବ। ତେଣୁ ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 16 ତାରିଖ କଥା କହୁଛି, ଆମେ ସେତେବେଳକୁ କିଛି ଏକ୍ସପେକ୍ଟ କରିନଥିଲୁ। ହଠାତ୍ ଥରେ ମାର୍ଚ୍ଚ ମାସ 16 ତାରିଖ, 16 କିମ୍ବା 17 ହେବ, ଆମେ ବାହାରକୁ ବୁଲିବାକୁ ଯାଇଛୁ। ଦେଖିଲା ବେଳକୁ ରାସ୍ତା ପୁରା ଖାଲି ଅଛି। ଆମେ ଯେହେତୁ ଟିଭି ବି କିଛି ବି କିଣାକିଣି କରିନଥିଲୁ, ଆମେ ଜାଣିନୁ ଯେ ବର୍ତ୍ତମାନ ହେଉଛି କ'ଣ। ତ
ତାପରେ ମୁମ୍ବାଇରେ ବି ଏତେ ମାନେ ପପୁଲେସନ, ଏତେ ଲୋକ, ଜଣା ବି ପଡେନି ଦିନ ରାତି ପୁରା ସବୁ ସମାନ। କୁହନ୍ତି ଯୋଉ ମୁମ୍ବାଇ କେବେ ରାତିରେ ଶୁଏନି, ସେଟା ଆକ୍ଚୁଆଲି ସତ ଥିଲା। କିନ୍ତୁ ଯେବେ ଆମେ ଦେଖିଲୁ ନା
ଆଉ ସେଦିନ ସେଦିନ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ ଗୋଟେ ଛୁଟି ଦିନରେ ମୁମ୍ବାଇ ସହରରେ ଗୋଟେ ଗାଡ଼ି ନାହିଁ, ଗୋଟେ ଲୋକ ନାହାନ୍ତି। ତ ଆମକୁ ଭାରି କନଫ୍ୟୁଜିଂ ଲାଗିଲା, କ'ଣ ମାନେ ଯେଉଁ ରାସ୍ତା ସବୁବେଳେ ପୁରା ଗହଳି ହେଇକି ରହେ, ସେ ରାସ୍ତା ପୁରାପୁରି ଖାଲି।
ଆମେ ଫାଷ୍ଟ ଭାବିଲେ ନା କର୍ଫ୍ୟୁ ଫର୍ଫ୍ୟୁ ହେଇଛି କି କ'ଣ ବୋଲି।
ମୁଁ ଚାରିଆଡ଼େ କର୍ଫ୍ୟୁ ନୁହେଁ, ଆମେ ଭାବିଲେ କ'ଣ ବନ୍ଦ ବାନ୍ଦ ହେଇଥିବ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ସେଇ ଆଖପାଖର।
କ'ଣ ପ୍ରୋବ୍ଲେମ ହେଇଛି ବୋଧେ।
ତାପରେ ହଠାତ୍ ଆସିକି ଆମେ ଫେସବୁକ୍ରେ ସର୍ଚ୍ଚ କଲୁ କ'ଣ ହେଇଛି, କାହିଁକି ଏମିତି ଟାଉନଟା ଦେଖାଯାଉଛି। ତାପରେ ଜାଣିବାକୁ ପାଇଲୁ ଯେ ସେ ଟାଇମ୍ରେ ଆମର 144 ଲାଗୁ ହେଇଯାଇଛି ମୁମ୍ବାଇରେ, କାହିଁକି ନା କୋଭିଡ଼-19 ବ୍ୟାପିବା ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଯେଉଁ ମୁମ୍ବାଇରେ ଫାର୍ଷ୍ଟ ଡିଟେକ୍ଟ ହେଇଛି। ଆଉ ତାପରେ ପରେ ଆମର ଅଫିସ୍ ବି ୱାର୍କ ଫ୍ରମ୍ ହୋମ୍ ଡିକ୍ଲେୟାର କରିଦେଲା, ଯେହେତୁ ଏମ୍ପ୍ଲୟିମାନଙ୍କ ସେଫ୍ଟି ସେମାନଙ୍କ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ଥିଲା, ସେମାନେ ବି ଡିକ୍ଲେୟାର କରିଦେଲେ। କିନ୍ତୁ ପ୍ରୋବ୍ଲେମ୍ ତାପରେ ଆରମ୍ଭ ହେଲା। ପ୍ରୋବ୍ଲେମ୍ କ'ଣ ଆରମ୍ଭ ହେଲା, ଆପଣ ଜାଣିବାକୁ ପାଇଲେ ଯେ ଆମେମାନେ କିଛି ବି କିଣାକିଣି କରିନଥିଲୁ, ହଠାତ୍ ସବୁ ଦୋକାନ ବନ୍ଦ ହେଇଗଲା। ଆମେ ପ୍ଲାନ୍ କରିଥିଲୁ ସେଠିକି ଯିବୁ, କିଛି ଦିନ ରହିବୁ, ତାପରେ ଆମର ସେଠି କିଛି ଅସୁବିଧା ନଥିଲା, କାରଣ ଯେଉଁଠି ଆମେ ଘର ନେଇକି ରହିଥିଲୁ ତାର ତଳେ ସେତେବେଳକୁ ମାନେ ଗୋଟେ ଆପଣ ବିଶ୍ୱାସ କରିବେନି, କୌଣସି ଫୁଡ଼୍ ଆଇଟମ୍, କୌଣସି ଭେଜିଟେବଲ୍ ଆଇଟମ୍ ସେଠି ମିଳିବନି ବୋଲି ନାହିଁ। କୌଣସି ମୋମେଣ୍ଟରେ ଆପଣ ରାତି 12ଟା 1 ଯାଏଁ ଯଦି ଯିବେ, ସେଠି ଆପଣଙ୍କୁ ସବୁ ଜିନିଷ ମିଳିଯିବ।
ରାତି ସାରା ହିଁ ଖୋଲା ଥାଏ ସବୁ।
ରାତି ସାରା ପ୍ରାୟ ଖୋଲା ଥାଏ। ପୁଣି ସକାଳ ମାନେ 5ଟାରୁ, ସେଠି 5ଟା ନୁହଁ, 6ଟା 7ଟା ଆମେ ଉଠିଲା ବେଳକୁ ହିଁ ଆମର ଜଷ୍ଟ ଘର ତଳେ ସବୁ ଜିନିଷ ଆଭେଲେବଲ୍ ହେଇଯାଏ। ତେଣୁ ଆମେ କ'ଣ ଭାବିଥିଲୁ ଯେ ସବୁ ଜିନିଷ ତ ଏଇଠି ମିଳିଯାଉଛି, ସବୁବେଳେ ଫ୍ରେଶ୍ ଜିନିଷ।
ନାଇଁ, ଆମେ କିଛି ଜାଣିନଥିଲୁ ଯେମିତି ହବ ତ ଆମେ ନହେଲେ ପ୍ରି ପ୍ଲାନ୍ କେହି ବି ଜାଣିନଥିଲେ ନା।
ହଁ, କେହି ବି ଏକ୍ସପେକ୍ଟ କରିନଥିଲେ। ଆମ କଥା ତ ଦୂରର କଥା, ମାନେ କେହି ବି ଏମିତି କେବେ ମାସ ମାସ ଧରି ଗୋଟେ ବନ୍ଦ ହବ ବୋଲି କେହି ବି ଏକ୍ସପେକ୍ଟ କରିନଥିଲେ।
ବାସ୍ କିଛିଟା ଜିନିଷ ହିଁ କିଣା ହେଇଥିଲା, ଜଷ୍ଟ ଚଳିବା ଯୋଉଟା ନେସେସରୀ।
ଚଳିବେ। ହଁ, ଆଉ ଧୀରେ ଧୀରେ ଆମେ ସବୁ ଜିନିଷ କିଣିବାର ବି ପ୍ଲାନ୍ କରିକି ରଖିଥିଲୁ ଯେ ଯେଉଁ ଜିନିଷଟା ଦରକାର ହେଉଛି, ଯେମିତି ଆମେ ଫାର୍ଷ୍ଟ ଫ୍ୟାନ୍ ଲଗେଇକି ରହିବା ପାଇଁ ପ୍ରିପେୟାର କଲୁ, ତାପରେ ବେଡ଼୍ ଫେଡ଼୍ ଏଗୁଡ଼ାକ ସବୁର ଆରେଞ୍ଜମେଣ୍ଟ କଲୁ। ତେଣୁ ଗୋଟେ ଗୋଟେ କରିକି ଜିନିଷ ମାନେ ଆମର ଷ୍ଟାର୍ଟ ହେଉଥିଲା, କିନ୍ତୁ ହଁ।
କାହିଁକିନା ଆପଣ ତ ଜାଣିଥିବେ ଜିରୋରୁ ଷ୍ଟାର୍ଟିଂ କରିବା ମାନେ ଗୋଟେ ପୁରା ନୂଆ ଲାଇଫ, ନୂଆ ଷ୍ଟାର୍ଟ, କେତେ ପ୍ରୋବ୍ଲେମ, କେତେ କଷ୍ଟ ଲାଗେ ମାନେ ହଁ ଜିନିଷଟା ସବୁ ଜିନିଷ A to Z କରିବା ପାଇଁ।
ହୁଁ। ତାପରେ ମୋର ଯେତେବେଳେ କୋଭିଡ଼-19 ବ୍ୟାପିବା ଆରମ୍ଭ ହେଲା, ମୋ ଫାଦର ବି ସେଇ ଟାଇମ୍ରେ ଡାଇରେକ୍ଟଲି କହିଲେ ଯେ ମାନେ ତୁ ଇମିଡ଼ିଏଟଲି ଘରକୁ ବ୍ୟାକ୍ କରିକି ପଳେଇ ଆସେ। କିନ୍ତୁ ମୁଁ କହିଲି ଯେ ନାଇଁ, ଯଦି ମୁଁ ପଳେଇବି ତେବେ ମୋର ଶିଖିବା ଲାୟକ ତ କିଛି ରହିଲାନି, କେମିତି ଗୋଟେ ସିଚୁଏସନ୍ଟାକୁ ଡିଲ୍ କରିବି ସେ ଜିନିଷ ଆମେ ଶିଖେଇ ପାରିବିନି। କାହିଁକିନା ମୁଁ ଭାବିନଥିଲି ଯେ ଏତେ ସିରିୟସ୍ ସିଚୁଏସନ୍ ସେଠି ହେଇଯିବ, କାରଣ ଷ୍ଟାର୍ଟିଂ ଫେଜ୍ରେ ଥିଲା। ମୁଁ କହିଲି ହଁ, ଏମିତି 5-6 ଦିନ ବନ୍ଦ ହେବ, ତାପରେ ସବୁ ଯେମିତି ନର୍ମାଲ ଲାଇଫ୍ ହେଇଯିବ। ତେଣୁ ମୁଁ କହିଲି ଯେ ନାଇଁ, ଯାଇପାରିବିନି, ମୁଁ ଏଇଟାକୁ ଫେସ୍ କରିବାକୁ ଚାହୁଁଛି, କାରଣ ଶିଖିବାର ଅପରଚ୍ୟୁନିଟି ଯଦି ଲାଇଫ୍ରେ କିଛି ଫେସ୍ କରୁନାହାନ୍ତି, ଗୋଟେ ବ୍ୟାଡ୍ ସିଚୁଏସନ୍ ଫେସ୍ କରୁନାହାନ୍ତି, ତେବେ ଆପଣ କିଛି ଶିଖିପାରିବେନି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଏଠି ରହୁଛି, ମୁଁ ଏଇ ଜିନିଷଟାକୁ ଫେସ୍ କରିବାକୁ ଚାହୁଁଛି। ତାପରେ ଆମର ଆକ୍ଚୁଆଲିରେ ମାନେ କୋଭିଡ଼-19ର ଏ ଯେଉଁ ଏଣ୍ଟାୟାର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ତଥାପି ଆମେ ସେବେ ଜାଣିନଥିଲେ ଯେ ଏତେ ଲଙ୍ଗ ଟାଇମ୍ ପାଇଁ ଏମିତି ହବ ବୋଲି।
ତାପରେ ଆମେ ନୂଆ ନୂଆ ସେଠିକି ଯାଇଛୁ, ଆମେ ପ୍ଲାନ୍ କରିଥିଲୁ କ'ଣ ମାସ 10-15 ଦିନ ରହିଲା ପରେ ଆମେ ଫ୍ରିଜ୍ ସବୁ କିଣିବୁ, ସବୁ ଆରେଞ୍ଜମେଣ୍ଟ କରିବୁ। କିନ୍ତୁ ସବୁ ଜିନିଷ ସେଠି ଆମେ ଦେଖନ୍ତୁ, ଆମେ ଗଲୁ, 15 ଦିନ ପରେ ଆରମ୍ଭ ହେଇଗଲା ଏସବୁ ଜିନିଷ। ତ ଫ୍ରିଜ୍ କିଛି ବି କିଣିନଥିଲୁ। ତେଣୁ ମେନ୍ ପ୍ରୋବ୍ଲେମ୍ ଆସିଲା ଫୁଡ଼୍ ଆଇଟମ୍ ଆମେ କେମିତି ଆଣିବୁ, କାରଣ ଯେଉଁଠୁ ଆମେ ଏକ୍ସପେକ୍ଟ କରିଥିଲୁ ଯେ ଦିନ ରାତି ସବୁ ଜିନିଷ ଖୋଲା ରହୁଛି, ବର୍ତ୍ତମାନ ମାସ ମାସ ଧରି ସେସବୁ ଜିନିଷ ପୁରା ବନ୍ଦ ରହିଲା। ତେଣୁ ଓନ୍ଲି ଆଳୁ ପିଆଜକୁ ଛାଡ଼ିଦେଲେ, ଆଳୁ ପିଆଜ ଆଉ ମାନେ ଚାଉଳକୁ ଛାଡ଼ିଦେଲେ ବୋଧେ ସେଠି ମାସ ପର୍ଯ୍ୟନ୍ତ ଆଉ କିଛି ମିଳିଲାନି। ମାନେ ଆଉ କାହାକୁ କଣ୍ଟାକ୍ଟ ବି କରିହେବନି ସେଠି, କାହିଁକିନା କେହି ସବୁ ଯିବା ଆସିବା ବି ବନ୍ଦ ହେଇଗଲା। ସେ ସିଚୁଏସନ୍ଟା ମାନେ ଭାରି କ'ଣ କରିବୁ, କେମିତି କ'ଣ କରିବୁ, ବହୁତ ମାନେ ଆମ ପାଇଁ ଗୋଟେ ହାର୍ଡ଼ ସିଚୁଏସନ୍ ଥିଲା। କାରଣ ଫାର୍ଷ୍ଟ ଟାଇମ୍ ମୁଁ ସବୁବେଳେ ଘରେ ରହେ, ମାନେ ଘରେ ରହିବାକୁ ପସନ୍ଦ କରେ, ବାହାରକୁ କୁଆଡ଼େ ଯାଏନି ସେଇଟା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସାହସ କରିକି ଘର ବାହାରକୁ ପାଦ ଦେଇକି ମୁଁ ଯାଇଥିଲି ମୁମ୍ବାଇ, ମାନେ ଆରାଉଣ୍ଡ 1400 କିଲୋମିଟର ଦୂରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ମୁଁ ବି ଯାଇଥିଲି, ଆଉ ଅବଶ୍ୟ ମୁଁ ବାହାରକୁ ଯାଇଛି, ଇଣ୍ଡିଆ ବାହାରକୁ ଯାଇଛି, କିନ୍ତୁ ଏତେ ଲଙ୍ଗ ଟାଇମ୍ ପାଇଁ ମୁଁ କୁଆଡ଼େ ଯାଇନି। 7 ଦିନ ପାଇଁ ଯାଇଛି, USA ଯାଇଛି, କିନ୍ତୁ ଏତେ ଲଙ୍ଗ ଟାଇମ୍ ପାଇଁ କେବେ ଯାଇନଥିଲି। ଆଉ ଏଣ୍ଟାୟାରଲି ନିଜେ ରେସ୍ପନ୍ସିବିଲିଟି ନେଇକି, ମୁଁ ବହୁତ ଇରେସ୍ପନ୍ସିବଲ୍ ପିଲା, ମୁଁ ଏଇଟା ଆକ୍ସେପ୍ଟ କରୁଛି ଭିଡ଼ିଓରେ, ମୁଁ ବହୁତ ଇରେସ୍ପନ୍ସିବଲ୍ ପିଲା। ଆଉ ମୁଁ ସେଥିପାଇଁ ହିଁ ଚାହୁଁଥିଲି ଯେ ମୁଁ ସେଠି ରହିକି ଫେସ୍ କରିବି, ଯାହାଫଳରେ କି ରେସ୍ପନ୍ସିବିଲିଟି କେମିତି ନିଆହେବ ମୁଁ ସେଟା ଶିଖିପାରିବି। ତେଣୁ ବର୍ତ୍ତମାନ ପ୍ରୋବ୍ଲେମ୍ ରହିଲା ଆମେ ଖାଦ୍ୟ ଜିନିଷ କେଉଁଠୁ ଆଣିବୁ। ତ ଭାଗ୍ୟ ଭଲ, ମାନେ 15-20 ଦିନ ପରେ ଟିକେ ମଝିରେ କମିବା ଆରମ୍ଭ ହେଇଥିଲା। ଆଉ ସେତେବେଳକୁ ବି ମୋତେ ମୋର ସାଲାରୀ ପଳେଇ ଆସିଥିଲା। ମୁଁ କାହାକୁ କିଛି କହିଲିନି, ମୁଁ ହଠାତ୍ କହିଲି ଟିକେ ଚାଲ ବାହାରକୁ ଯିବା। ଆମେ ଗଲୁ, ସିଏ ଭାବୁଛି ଆମେ କୁଆଡ଼େ ବୁଲିବାକୁ ଏମିତି ଆସିଛୁ, ଯେହେତୁ ଟିକେ କମିଥିଲା ସେଇ ଟାଇମ୍ରେ। ମୁଁ ଗଲି ସିଧା ଗୋଟେ ଫ୍ରିଜ୍ଟେ, ନୂଆ ଫ୍ରିଜ୍ଟେ ନେଇ ଆସିଲି। ଆଉ ବୋଧେ ସେଇଟା ମାନେ ଯେଉଁ 8-9 ମାସ ଆମେ ମୁମ୍ବାଇରେ ରହିଲୁ, ସେ ଫ୍ରିଜଟା ଆମର ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ ଥିଲା, କାରଣ ସେଇଟା ନଥିଲେ ଆମେ ବୋଧେ ପ୍ଲାନିଂ ଥିଲା, ବଟ୍ ଯୋଉ ସିଚୁଏସନରେ ହଁ, ଯୋଉ ସିଚୁଏସନରେ ଘରୁ ବାହାରି ହେଉନଥିଲା, ଆଉ ଆମେ ଭାବି ବି ନଥିଲୁ ଯେ ଏବେ ଖୋଲିବ, ଆମେ ଯାଇକି ଆଣିପାରିବୁ, ଏସବୁ ଜିନିଷ ବି ଭାବିନଥିଲୁ।
ସେଇଟା ତ ପ୍ଲାନିଂ ଥିଲା। ମାନେ ସେଇ ଟାଇମରେ, ହଁ, ବାହାରି ହଉନଥିଲା ଘରୁ।
ତେଣୁ ଗୋଟେ ଭଲ ଇନଭେଷ୍ଟମେଣ୍ଟ କହିଲେ ବି ଚଳିବ ଲାଇଫ୍ ପାଇଁ ଆକ୍ଚୁଆଲି।
କାହିଁକି ନା ସେଠି ସକାଳ ହେଲା ମାନେ ଆମ୍ବୁଲାନ୍ସ, ମାନେ ଆମେ ସାମ୍ନାରେ ଦେଖୁ ଯେ ଲୋକମାନେ ଏମିତି ଯାଉଛନ୍ତି ମେଡିକାଲ, ଆଉ ଯିଏ ଯାଉଛି ସେ ରିଟର୍ନ ବି ଆଉ କରୁନି।
ହଁ, ତାପରେ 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 ଟଫ୍ ସିଚୁଏସନ୍, ରିଟର୍ନ କରୁନି।
ବହୁତ ଟଫ୍ ସିଚୁଏସନ।
ତାଠୁ ଗୋଟେ ବଡ଼ ଜିନିଷ ହେଉଛି ରୋଗ ବିଷୟରେ କେହି ଜାଣିନାହାନ୍ତି, ମାନେ କ'ଣ ହେଉଛି ମେଡ଼ିକାଲରେ, କ'ଣ କ'ଣ ଇଫେକ୍ଟ, କାହିଁକି କୋରୋନା ବ୍ୟାପୁଛି। ସେତେବେଳେ ଯାଏଁ ବିଭିନ୍ନ ଜିନିଷ ଲୋକମାନେ କହିବା ଆରମ୍ଭ କଲେ, ଯେମିତିକି ବାୟୁ ଦ୍ୱାରା ବ୍ୟାପି ଯାଉଛି, ଯେମିତିକି ଜିନିଷଟାକୁ ଛୁଇଁ ଦେଲେ ବ୍ୟାପି ଯାଉଛି, କାଶି ଦେଲେ ବ୍ୟାପି ଯାଉଛି। ତେଣୁ ଗୋଟେ କନଫ୍ୟୁଜନ୍ ଥିଲା ଯେ ଆକ୍ଚୁଆଲି କ'ଣ କଲେ ହେଉଛି, ଆମେ ପରିବାଟା ଆଣୁଛୁ, ସେ ପରିବାଟା ଇନଫେକ୍ଟେଡ଼ ହେଇଥିବ କି କ'ଣ, ମାନେ ଯାହା ବି କ୍ଷୀର ପ୍ୟାକେଟ୍ ଯାହା ବି ଆଣୁଛୁ ସେଗୁଡ଼ାକ ଇନଫେକ୍ଟେଡ଼ ହେଇଥିବ କି। ତେଣୁ ଜାଣିବା ମୁସ୍କିଲ ଥିଲା, ମାନେ କ'ଣ ଆମେ ଠିକ୍ କରୁଛୁ, ଭୁଲ କରୁଛୁ, ଏଗୁଡ଼ା ସବୁ ଜାଣିବା ବହୁତ ଡିଫିକଲ୍ଟ ଥିଲା। ତେଣୁ ସେଇଟା ହେଉଛି ଆମେ ସେତେବେଳକୁ ଡରରେ ରହିଥିଲୁ। ଏବେ ତ ଆଟଲିଷ୍ଟ ମାନେ ଡରୁନୁ, କାହିଁକି ନା ଅଲରେଡ଼ି ଆମେ ଭ୍ୟାକ୍ସିନେଟେଡ଼ ହେଇଗଲୁଣି, ଦୁଇ ଜଣ ଯାକ ଭ୍ୟାକ୍ସିନେଟେଡ଼ ହେଇଗଲୁଣି, ଫୁଲ୍ ଭ୍ୟାକ୍ସିନେଟେଡ଼, ଦୁଇଟା ଡୋଜ୍ ନେଇଯାଇଛୁ। ତେଣୁ ତାପରେ ଆମେ କେମିତି ଟ୍ୟାକଲ୍ କରିହେବ ସିଚୁଏସନଟାକୁ, କ'ଣ ହଁ, ଏକ୍ସପିରିଏନ୍ସ ବି ହେଲାଣି ତା ଉପରେ।
ତାପରେ ଆମର ଏକ୍ସପିରିଏନ୍ସ ବି ହେଲାଣି, ମାନେ କାହିଁକିନା ଆମେ ସାମ୍ନାରେ ଦେଖି ସାରିଲେଣି ବି ବହୁତ କେସ୍ ଆମ ନିଜ ନିଜ ଘରେ ହିଁ।
ତେଣୁ କିନ୍ତୁ ହଁ, ନିଜ ଘରେ ମାନେ ପାଖାପାଖି ଦୁଇ ତିନି ଜଣ, ତିନି ଚାରି ଜଣ ସିରିୟସ୍ କୋଭିଡରେ ଆଫେକ୍ଟେଡ ହେଇଥିଲେ, ଆଉ ସେମାନେ ବି ମାନେ ପୁରା କୋଭିଡ ସହିତ ଫାଇଟ୍ କରିକି ବର୍ତ୍ତମାନ ଆସୁଛନ୍ତି।
ଚାରି ଜଣ ଚାରି ଜଣ ହଁ, ଯାହା ଭଗବାନଙ୍କ ଦୟାରୁ ସବୁ ଏବେ ସବୁ ଠିକ ଅଛି, ସମସ୍ତେ ଭଲ ବି ଅଛନ୍ତି।
ହୁଁ, ସେଇଟା ଗୋଟେ ମାନେ ମୁଁ ତ ମୁଁ ତ ମୁଁ ତ ପ୍ରିପେୟାର, ଯେତେବେଳେ ମୁମ୍ବାଇରୁ ପୁରୀ ପୁଣି ଭୁବନେଶ୍ୱର ଆମେ ଆସିଲୁ, ସେତେବେଳକୁ ଆକ୍ଚୁଆଲି ଆମର ଆସିବା ପ୍ଲାନ୍ ନଥିଲା।
ଆମେ ନେକ୍ସଟ କେବେ ଗୋଟେ
କିନ୍ତୁ ଯେହେତୁ ମୋର ଭଉଣୀ ଯିଏ ରାକ୍ଷୀ ବାନ୍ଧୁଥିଲା, ତାର ମ୍ୟାରେଜ୍ ଥିଲା, ତ ବାଧ୍ୟ ହେଇକି ଆମକୁ ଆସିବାକୁ ପଡ଼ିଥିଲା। ଆଉ ମୁଁ ତ ମାନେ ପୁରା ପ୍ରିପେୟାର ହେଇକି ଥିଲି ଯେ ଘରେ କାହାକୁ ନା କାହାକୁ ହବ, ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କରାଯିବ, ସେଗୁଡ଼ାକ ମାଇଣ୍ଡ ସେଟ୍। ଦେଖନ୍ତୁ, ଆପଣ ଏଇ ପ୍ରକାର ସିଚୁଏସନରେ ଆପଣଙ୍କ ମାଇଣ୍ଡ ସେଟ୍ଟାକୁ ପୁରା କ୍ଲିୟର କରିବାକୁ ପଡ଼ିବ ଯେ ଯେତେବେଳେ ପୁରା ଦୁନିଆ ଆଫେକ୍ଟେଡ଼ ହେଉଛି, ସେଇ ଟାଇମ୍ରେ କିଏ ନା କିଏ ତ ଆପଣଙ୍କ ଘରର ହବ। ତେଣୁ ହେଲା ମାନେ କେମିତି ସେ ସିଚୁଏସନଟାକୁ ଟ୍ୟାକଲ୍ କରିବେ ୱିଦାଉଟ୍ ପ୍ୟାନିକିଂ, ସେଇଟା ଆପଣଙ୍କ ମୁଣ୍ଡରେ ରହିଥିବା ଦରକାର। ମୁଁ ଆସିଲା ବେଳକୁ ହିଁ ସେଇଟା ପ୍ରିପେୟାର ହେଇକି ଆସିଥିଲି ଯେ ଏଇ ସିଚୁଏସନ୍, ମାନେ ଯେଉଁ ଘରେ କାହାକୁ କୋଭିଡ଼ ହେବା ସିଚୁଏସନ୍, ଏଗୁଡ଼ାକ ଫେସ୍ କରିବି ବୋଲି। ଭାଗ୍ୟରେ କାହାର ବି ଏତେ ମାନେ ସିଭିୟର ହେଲାନି।
ସିଭିୟର ହେଇଥିଲା ନା?
ସିଭିୟର ହେଇଥିଲା, କିନ୍ତୁ ବାହାରେ ଯେଉଁ ଟାଇପ୍ର ସିଚୁଏସନ୍, ସେଇ ଟାଇପ୍ର ସିଚୁଏସନ୍ ହେଲାନି ନା, ମାନେ ଅଦର ସିଚୁଏସନ୍ ଯୋଉଟା ଏକ୍ସଟ୍ରିମ୍ ସିଚୁଏସନ୍, ହଁ।
ବାହାରେ ବହୁତ ମାନେ ଆକ୍ଚୁଆଲି ମାନେ ପୁରା ଏତେ ଏକ୍ସଟ୍ରିମ୍ ଲେବୁଲକୁ ଯାଇକି ବି ଆମେ ବଞ୍ଚି ଯାଇଛୁ, ମାନେ ସେଇ ଜିନିଷଟା
ଏବେ ତ ମାନେ ସେଇ ଟାଇମରେ ତ ଯିଏ ବି ହସ୍ପିଟାଲ ଯାଉଥିଲା ସେ ଆଉ ଫେରୁ ନଥିଲା, ହୋପ୍ ନଥିଲା।
ମାନେ ଆଉ ହୋପ୍ ନଥିଲା କି ରିଟର୍ନ କରିବ ସେ ଆଉ ଘରକୁ।
ତେଣୁ ମୋର ଆକ୍ଚୁଆଲି ଶଳାଙ୍କୁ ହେଇଥିଲା, ସିରିୟସ୍ ବି ହେଇଥିଲା, କିନ୍ତୁ ଭାଗ୍ୟ ଭଲ, ମାନେ ସେ ରିକଭର କରିଗଲେ ଆଉ ବହୁତ ହେଲ୍ଥ, ହଁ, ଭଲ ଅଛନ୍ତି।
ଭଗବାନଙ୍କ ଦ୍ୱାରା ଏବେ ବି ବହୁତ ଭଲ ଅଛି, ସୁସ୍ଥ ଅଛି ପୁରା ସେ।
ହଁ, ତେଣୁ ଆମେ ଆମ ଏକ୍ସପେକ୍ଟେସନ
ଦି ଜଣଙ୍କୁ, ମୋ ଦି ଜଣ ଭାଇକି ବି ହେଇଥିଲା, ଭାଉଜକୁ ବି ହେଇଥିଲା, ଭଉଣୀକି ବି ହେଇଥିଲା, ମାନେ ଆମ ଟୋଟାଲ ଫ୍ୟାମିଲି।
ମାନେ ଆମେ ସର୍ଭାଇଭ କରିଯାଇଛେ, ମାନେ ମୁମ୍ବାଇ ଭଳିଆ ପରିସ୍ଥିତିରେ ଆମେ ସର୍ଭାଇଭ କରିଯାଇଛେ।
ହଁ।
ତାପରେ ଆମେ ଏଠି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ପୁଣି ମାନେ କିଛି ମାସ ରହିଲା ପରେ ଏସବୁ ସିଚୁଏସନ୍ ତ ଆରମ୍ଭ ହେଲା। ବର୍ତ୍ତମାନ ଚାଲିଛି ଜୀବନ ସେଇ ଟାଇପ୍ର ଚାଲିଛି, ଆଉ ଭାବୁଛି ଯେ କୋଭିଡ
କିନ୍ତୁ ଲେସନ ଏଇଟା ଯେ କେବେ ବି ଏଇଟାକୁ ପୁରା ହାଲକାରେ ନବନି, ହଁ କୋଭିଡ ବା ସେମିତି ହେଇଯିବ, ଥଣ୍ଡା।
କୋଭିଡ ଖାଲି କୋଭିଡ ନୁହଁ, କୌଣସି ବି ଯୋଉ ରୋଗ ବିଷୟରେ ତମେ ଜାଣିନ, ସେ ରୋଗକୁ କେବେ ବି ଲାଇଟଲି ନବନି। ମାନେ ମେ ବି ମାନେ କିଛି ଅଧିକ ଆଫେକ୍ଟ କରିପାରେ, ତେଣୁ ଲାଇଟଲି ନବନି। ସେଇଟା ଗୋଟେ ଲେସନ୍। ସେକେଣ୍ଡ ଜିନିଷ ହେଉଛି ବହୁତ ଜିନିଷ ଆମେ ଶିଖିବାକୁ ବି ପାଇଲୁ, ମାନେ କେମିତି ଆଡ଼ଜଷ୍ଟ କରିକି ରହିବା। ମାନେ ମୁଁ ଗୋଟେ ପିଲା, ଆପଣ ବିଶ୍ୱାସ କରିବେନି, ମୁଁ ଡେଲି ବୋଧେ ଦୁଇ ତିନିଟା ଥମ୍ସଅପ୍ ପିଏ ହେଲା। ତାପରେ ପ୍ରତି ୱିକ୍ରେ ମୋର ନର୍ମାଲ ଚିକେନ୍ ହେବା ଦରକାର, ଆଉ ପନିର ମୋର ବହୁତ ଫେଭରେଟ୍, ତେଣୁ ପନିର ନହେଲେ ମୁଁ ଖାଏନି। ମୋ ଭଳିଆ ପିଲା ସେଠି ଓନ୍ଲି ପଖାଳ, ଆଳୁ ଚକଟା, ଆଉ କ'ଣ ପଖାଳ, ଆଳୁ ଚକଟା, ଆଉ କିଛି ଥିଲା କି?
କିଛି ବି ଯାହା ଘରେ ବି ବନେ।
ଫାଷ୍ଟ 2 ମାସ ତ ଓନ୍ଲି ପଖାଳ ଆଳୁ ଚକଟାରେ ଆମର ଯାଇଛି।
ହଁ ବାସ୍ ସେମିତି।
ତାପରେ ବୋଧେ ମାନେ ଘରେ ବନେଇକି କେବେ କେବେ ଗୋଟେ ଦୁଇଥର ଗୁପଚୁପ କରିଥିଲା ଘରେ ହିଁ।
ଘରେ ମୁଁ ଲକଡାଉନ ବାକି ସବୁ ଜିନିଷ ତାପରେ ଯେତେବେଳେ
ହଁ, ମାନେ ତିନି ଚାରି ମାସରେ ଥରେ ମାନେ ଗୁପଚୁପ କରିଥିଲା, ଯେହେତୁ ଯେତେବେଳେ ଆମର ହୋମ ଡେଲିଭରି ଆରମ୍ଭ ହେଲା, ସେତେବେଳେ ଫାଷ୍ଟ ଫାଷ୍ଟ ତ ହୋମ ଡେଲିଭରି ଆରମ୍ଭ ହେଇନଥିଲା। ତାପରେ ଆମେ ଆଣିକି ପରିବାପତ୍ର ଷ୍ଟକ୍ କରିଦେଇଥିଲୁ।
ତାପରେ ଆମ ସୋସାଇଟି ବି ରେ ବି ଲୋକ ବହୁତ ବହୁତ
ବହୁତ ବହୁତ ହେଲ୍ପଫୁଲ, ମାନେ ମୁଁ ଖାଲି ସୋସାଇଟି ନୁହଁ, ମୁମ୍ବାଇରେ ଲୋକମାନେ ବହୁତ ହେଲ୍ପଫୁଲ୍।
ବହୁତ ହେଲ୍ପଫୁଲ।
ଲାଇକ୍ ମୁଁ କେବେ ବିଶ୍ୱାସ କରିନଥିଲି ଯେ ଏମିତି ସିଚୁଏସନ୍, ମାନେ ମୁଁ ତ ବିଶ୍ୱାସ କରିନଥିଲି ଯେ ମୁମ୍ବାଇରେ ଯାଇକି ମୁଁ ସେଠି ରହିଯିବି। ତାପରେ that two ଏମିତି ସିଚୁଏସନ୍, ମାନେ ଏନି ମୋମେଣ୍ଟ କୌଣସି ବି ପ୍ରୋବ୍ଲେମ୍ ହେଲା।
କିଛି ବି ହେଇପାରେ, ହଁ,
ହଁ, ଆମେ ତ ବେଶୀ ଘରୁ ବାହାରୁ ନଥିଲୁ, କିନ୍ତୁ ସୋସାଇଟି ମେମ୍ବର୍ସ ସବୁବେଳେ ଆସିକି ପଚାରିବେ ଯେ କେମିତି ଭଲ ଅଛ, ନ ଅଛ, କ'ଣ। ତାପରେ ଆମ ସୋସାଇଟି ବି ସାନିଟାଇଜେସନ୍ ହୁଏ, ଏଭ୍ରି ୱିକ୍ ସାନିଟାଇଜେସନ୍ ହୁଏ।
ଏଭ୍ରି ୱିକ୍।
ତାପରେ ମୋ ଅଫିସର କଲିଗ୍ ମାନେ, ଯେହେତୁ ମୁଁ ସେଠି ନୂଆ ନୂଆ ଥିଲି, ସେମାନେ ବି ବହୁତ ହେଲ୍ପଫୁଲ୍। ମାନେ କେବେ ଭାବିନଥିଲି ଯେ ହଁ ହଁ, କ'ଣ ନାହିଁ, ମାନେ ବହୁତ ସମସ୍ତେ ବହୁତ ହେଲ୍ପଫୁଲ୍।
ସେମାନେ ପର୍ସନାଲି ବି ବୁଝନ୍ତି କଣ ହେଲା କଣ ନାହିଁ ସବୁ।
ମାନେ ଏମିତି ହେଲ୍ପ ମୁଁ ବୋଧେ ଲାଇଫରେ କେଉଁଠି ପାଇନଥିଲି। ତେଣୁ ବହୁତ ଜିନିଷ ଶିଖିବାକୁ ମିଳିଲା। ଆଉ ମୁଁ
ନାଇଁ, ଲୋକ ବହୁତ ଲୋକଙ୍କର ଧାରଣା ବାହାର ଜାଗାରେ ଲୋକ ଅଲଗା ଟାଇପର ଥାନ୍ତି।
ହଁ, ଅଲଗା ଟାଇପ୍ର ହେଇଥିବେ।
ମାନେ ଯେହେତୁ ଆମେ ଓଡ଼ିଶାର ଓଡ଼ିଆ ଲୋକ, ତ ମାନେ ଓଡ଼ିଶାର ଲୋକ ହିଁ ହେଇଥିଲେ ହିଁ ସେ ଆମକୁ ହେଲ୍ପ କରିବେ।
ଏମିତିରେ ମନେ ଅଛି ସେ ଯୋଉ ସେ ଯୋଉ ଆମର ସୋସାଇଟିର, ମାନେ ଆମର କିଏ କ'ଣ ତ, ହଁ, ତାଙ୍କରି ଆମର ସେକ୍ରେଟାରୀ, ସିଏ ମାନେ ଆମକୁ ତାଙ୍କ ପିଲାଙ୍କ ଭଳିଆ ହିଁ ଦେଖନ୍ତି, ମାନେ ଏତେ ଭଲ।
ସେଇଟା ତ ଆମେ ପୁରା ଭୁଲ। ହଁ। ନାଇଁ, ସମସ୍ତଙ୍କ ସେ ଯୋଉ ଧାରଣା ତ ଥାଏ, ବାହାର ଜାଗାରେ ଯଦି ଓଡ଼ିଆ ଲୋକ ହିଁ ଥିବ ତ ଆମକୁ ଗୋଟେ ହେଲ୍ପଫୁଲ।
ଆଉ ହଁ, ସେଇଟା ଗୋଟେ ବହୁତ ମାନେ ଭୁଲ ଥଟ୍।
ସେଇଟା ଗୋଟେ ମୁଁ ଭାବିଲି ଭୁଲ ଥଟ୍।
କାରଣ ଦେଖନ୍ତୁ, ଆପଣଙ୍କୁ ମାନେ ଜଣେ ଡିସ୍କ୍ରିମିନେସନ୍ କେତେବେଳେ କରିବ? ଯେତେବେଳେ ଆପଣ କହିହେବେ ଯେ ମୁଁ ଏଇଆ, ମୁଁ ଏଇଆ। ଯଦି ଆପଣ ତାଙ୍କ ସହିତ ମିଶି ପାରିବେ, ସିଏ ମହାରାଷ୍ଟ୍ର ହଉ କିମ୍ବା ଓଡ଼ିଶା ହଉ, ଆମେ ସମସ୍ତେ ଏକ, ଠିକ୍ ତ? ତେଣୁ ଆମେ ଯଦି ଆମ ଭିତର ଯେଉଁ ଇଗୋଟାକୁ ଆମ ଭିତରୁ ନ ଆସିବାକୁ ଦେଇକି ଆମେ ଯଦି ଆଜ୍ ଅ ହ୍ୟୁମାନ୍ ପରସ୍ପର ସହିତ ମିଶିପାରିବା, ତେବେ ସିଏ ଓଡ଼ିଆ ଲୋକ ହେଇଥାଉ, ସେ ମହାରାଷ୍ଟ୍ରର ମରାଠୀ ଲୋକ ହେଇଥାଉ କିମ୍ବା ଏନିୱେୟାର, ମାନେ ଆପଣ ବାହାରକୁ ଗଲେ ବି ଆପଣଙ୍କୁ ହେଲ୍ପ ମିଳିଯିବ।
ହଁ,
ତେଣୁ ସେଇଟା
କିନ୍ତୁ ଆପଣ ତାଙ୍କ ସହିତ ମିଶିକି ମାନେ ସେମିତି ଟାଇପର ଚଳି।
ମିଶିବା ଦରକାର। ଯଦି ୱାନ୍ସ ଆପଣଙ୍କ ମଧ୍ୟରେ ଇଗୋ ପଳେଇ ଆସିଲା, ଇଗୋଟା ତ ଖାଇଦବ। ଆଉ ଇଗୋ ଥିଲେ ଆଉ କ'ଣ, ତମେ କାହା ସହିତ ନା କେବେ ମିଶି ପାରିବ ନାହିଁ।
ହଁ,
କାରଣ ସବୁ ଜିନିଷରେ
କିନ୍ତୁ ଆମେ ଯଦି ସେଠି ସର୍ଭାଇଭ ବି କରିଛେ ଏଇଭଳିଆ ଟଫ୍ ସିଚୁଏସନ, ସେମାନେ ବହୁତ ମାନେ ତାଙ୍କର ବହୁତ ହାତ ଅଛି ସେଥିପାଇଁ।
ହଁ, ବହୁତ ହେଲ୍ପଫୁଲ୍ କରିଛନ୍ତି। ମାନେ ସେଠି ଆମ ସୋସାଇଟିର ଲୋକମାନେ, ତାପରେ ସେଠି ମୋର କଲିଗ୍ସ ମାନେ, ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ମାନେ ବହୁତ ହେଲ୍ପ କରିଛନ୍ତି।
ତାପରେ ଯେତେବେଳେ ଟିକେ ସିଚୁଏସନ ନର୍ମାଲ, ମାନେ ସବୁ ମିଳିଲା, ଅନଲାଇନରେ ଡେଲିଭରି ମାନେ ଆଣିପାରିଲୁ ଆମେ ସବୁ, ତାପରେ ଆମର ଷ୍ଟାର୍ଟ ହେଲା ଘରେ ସବୁ ଏକ୍ସପେରିମେଣ୍ଟ, Food experiment.
ଏକ୍ସପେରିମେଣ୍ଟ। food, ଡାଲଗୋନା କଥା ମନେ ଅଛି? ଡାଲଗୋନା କଫି ବେଶୀ ଥର ଦେଇନି ମ, ବେଶୀ ଥର ଦେଇନି, ଦୁଇ ଚାରି ଥର ଦେଇଛି, କିନ୍ତୁ ବଢ଼ିଆ ଟପ୍ କ୍ଲାସ୍ର ବନେଇକି ଦେଇଥିଲା।
ମାନେ ଏମିତି କିଛି
ମାନେ ଅବଶ୍ୟ ଡାଲଗୋନାର କିଛି ଅଫିସିଆଲ ମାନେ ଟେଷ୍ଟ ତ କାହାକୁ ଜଣା ନାହିଁ, କିନ୍ତୁ ଭଲ ଲାଗୁଥିଲା ଡାଲଗୋନା କଫି ଦୁଇ ତିନି ଥର। ତାପରେ ତାପରେ କୋଲ୍ଡ କଫି ପ୍ରାୟ ବହୁତ ଥର ହୁଏ ମାନେ।
ବଟ୍ ଏମିତି କିଛି ନାହିଁ ଯୋଉଟା କି ଆମେ ଛାଡି ଏମିତି କିଛି ନାହିଁ ଯୋଉଟା କି ଆମେ ଛାଡି ଦେଇଛୁ, ମାନେ ଏକ୍ସପେରିମେଣ୍ଟ, ଫୁଡ ଏକ୍ସପେରିମେଣ୍ଟ କରିନୁ।
ହଁ, ଟେଷ୍ଟ କରାଏ। ହଁ। ତେଣୁ ୟୁନିକ୍ ଏକ୍ସପିରିଏନ୍ସ ଗୋଟେ ଥିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। ବୋଧେ ମୁଁ ଯଦି ପଳେଇ ଆସିଥାନ୍ତି ଷ୍ଟାର୍ଟିଂରୁ, ଗୋଟେ ଅଫସୋସ ରହିଯାଇଥାନ୍ତା ଯେ ମୁଁ ନିଜେ, ଆମେ ଦୁଇ ଜଣ କେବେ ନିଜେ କିଛି ଟ୍ରାଏ କଲୁନି ଅର୍ ଗୋଟେ ଜିନିଷର ଫେସ୍ କରିବାକୁ ଆମେ ଟ୍ରାଏ କଲୁନି। ଆଉ ବର୍ତ୍ତମାନ ମୁଁ ଯେତିକି କରେଜର ସହିତ କହୁଛି ଯେ ମୁଁ ଏ ଜିନିଷଟା କରିଦେବି, ଆଉ ଯେତିକି କନଫିଡେଣ୍ଟ ଅଛି ଲାଇଫ୍ ଉପରେ, ବୋଧେ ସେଇ ଜିନିଷଟା ନଥାନ୍ତା।
ନାଇଁ, ମୁଁ ତ କହିବି ଯେ ଯେକୌଣସି ଛୋଟ ହଉ ବଡ଼ ହଉ, ଯେକୌଣସି ସିଚୁଏସନ ବି ହଉ, ନିଜେ ଚେଷ୍ଟା କରନ୍ତୁ କେମିତି ଫେସ୍ କରିବେ ଏଭ୍ରିଥିଙ୍ଗ। ଆପଣ କିଛି ବି କରିପାରିବେ। ସେଇ ଜିନିଷଟା ଯଦି ଭିତରେ କନଫିଡେନ୍ସ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ କରିଦେବେ ସେଇ ଜିନିଷଟା।
ହଉ, ତେବେ 10 ମିନିଟ୍ ଉପରେ ହେଇଗଲାଣି, ଆଉ କଣ୍ଟିନ୍ୟୁ କରିବା?
ନାଇଁ, ନେକ୍ସଟ ଯଦି ଆପଣ ମାନେ ଚାହିଁବେ କିଛି ଜାଣିବା ପାଇଁ, ତାହେଲେ ଆମେ ସିଓର ଆଉ ଗୋଟେ ପାର୍ଟ ନିଶ୍ଚିତ ଭାବରେ କରିବୁ।
ନାଇଁ, ନେକ୍ସଟ ହଁ, ଆମେ ଆଉ ଗୋଟେ ପାର୍ଟ କରିବୁ। କିନ୍ତୁ ଆଜି ପାଇଁ ଏତିକି ଆମେ।
ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା। ପୁଣି ଦେଖା ହବା।
ଆଉ ଶୁଣନ୍ତୁ, ସେଇ ତଳେ ଯୋଉ ଗୋଟେ ବେଲ୍ ଆଇକନ୍ଟା ଅଛି, ହେଲା, ବେଲ୍ ଆଇକନ୍ଟାକୁ ଟିକେ ଦୟାକରି ପ୍ରେସ୍ କରିଦିଅନ୍ତୁ। ନହେଲେ ଆମେ ଏତେ ପରିଶ୍ରମ କରିକି ଭିଡ଼ିଓ ହଁ, ଆମେ ଏତେ ପରିଶ୍ରମ କରି ଭିଡ଼ିଓ ଗୁଡ଼ା ବନେଇବୁ, ସେଗୁଡ଼ା ଯଦି ଆପଣଙ୍କ ପାଖରେ ନ ପହଞ୍ଚିବ, ତେବେ ସେ ଭିଡ଼ିଓ କରିକି ଫାଇଦା କ'ଣ?
ନେକ୍ସଟ ନୋଟିଫିକେସନ ଆପଣଙ୍କ ପାଖକୁ ଯିବନି।
ତେଣୁ ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନଟାକୁ ଅନ୍ ରଖନ୍ତୁ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବାଏ ବାଏ।